ରାଜ୍ୟରେ ଗତବର୍ଷ ବିଦ୍ୟୁତ୍ ଯୋଗାଣ ଏବଂ ବ୍ୟବସାୟିକ କ୍ଷତି ପରିମାଣ 5% ହ୍ରାସ ପାଇଛି। ଗତକାଲି ମୁଖ୍ୟ ଶାସନ ସଚିବ ଆଦିତ୍ୟ ପ୍ରସାଦ ପାଢ଼ୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏକ ସମୀକ୍ଷା ବୈଠକରେ ଶକ୍ତି ବିଭାଗର ଅଧିକାରୀମାନେ ଏଭଳି ଦାବି ରଖିଛନ୍ତି। ଅନ୍ୟପକ୍ଷରେ ଚଳିତ ବର୍ଷ ଡିସେମ୍ବର ଶେଷ ସୁଦ୍ଧା ରାଜ୍ୟର ସମସ୍ତ ଗ୍ରାମକୁ ବିଦ୍ୟୁତ୍ ସଂଯୋଗକୁ ନିଶ୍ଚିତ କରିବା ଲାଗି ମୁଖ୍ୟ ଶାସନ ସଚିବ ତାଗିଦ କରିଥିଲେ। କେବଳ ସେତିକି ନୁହେଁ, 2017-18 ବର୍ଷରେ ବିଦ୍ୟୁତ୍ ଯୋଗାଣ ଏବଂ ବ୍ୟବସାୟିକ କ୍ଷତିକୁ 7% କମାଇବା ଲାଗି ବିତରଣ କମ୍ପାନୀମାନଙ୍କୁ ଶ୍ରୀ ପାଢ଼ୀ କହିଥିଲେ। ଢେଙ୍କାନାଳ ଜିଲ୍ଲାର ପୋରୁହଖୋଜ ୟୁଜିଏମ୍ଇ ବିଦ୍ୟାଳୟରେ ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ଜୟନ୍ତୀ ପାଳିତ ହୋଇଯାଇଛି। ଏହି ଅବସରରେ ପୋରୁହଖୋଜ ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀମତୀ ଶୁଭଦର୍ଶିନୀ ପରିଡ଼ା ଏବଂ ଯୁବ ସମାଜସେବୀ ତାପସ କୁମାର ରାଉତଙ୍କ ତରଫରୁ ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀଙ୍କୁ ଖାତା ଓ ପେନ୍ ବଣ୍ଟନ କରାଯାଇଥିଲା। ଏହି ସଭାରେ ପୁଣ୍ୟାତ୍ମା ଗୋପବନ୍ଧୁ ଦାସଙ୍କ ଜୀବନ ବିଷୟରେ ମଧ୍ୟ ଆଲୋଚନା କରାଯାଇଥିଲା। ଏହି ସଭାରେ ବିଦ୍ୟାଳୟର ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ, 1 ନମ୍ବର ୱାର୍ଡର ମେୟର ଅରୁଣ ଦେହୁରୀଙ୍କ ସମେତ ବିଦ୍ୟାଳୟ କମିଟିର ଚେୟାରମ୍ୟାନ୍ ଉପସ୍ଥିତ ଥିଲେ। ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ଗୋପବନ୍ଧୁ ସେବା ସଂଘ ଓ ତିହିଡ଼ି ଲେଖକ ସାମ୍ମୁଖ୍ୟ ମିଳିତ ଆନୁକୂଲ୍ୟରେ ସୋମବାର ଅପରାହ୍ନରେ ସ୍ଥାନୀୟ ଟାଉନ୍ ହଲ୍ରେ ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ଜୟନ୍ତୀ ଓ ସଂଗଠନର ବାର୍ଷିକ ଉତ୍ସବ ପାଳନ କରାଯାଇଛି। ଲେଖକ ସାମ୍ମୁଖ୍ୟର ସଭାପତି ସାହିତ୍ୟିକ ଭଗବାନ ଚନ୍ଦ୍ର ନାୟକ ପୌରାହିତ୍ୟରେ ଅନୁଷ୍ଠିତ ସଭାରେ ମୁଖ୍ୟ ଅତିଥି ଭାବେ ବିଶିଷ୍ଟ ସାହିତ୍ୟିକ ପ୍ରଭାକର ମଲ୍ଲିକ, ଉମାକାନ୍ତ ମିଶ୍ର, ଅଜୟ କୁମାର ନାୟକ ପ୍ରମୁଖ ଯୋଗଦେଇ ଗୋପବନ୍ଧୁଙ୍କ ଭଳି ସେବାକୁ ଆପଣେଇ କାର୍ଯ୍ୟ କରିବା ଅପରିହାର୍ଯ୍ୟ ହୋଇପଡ଼ିଛି ବୋଲି ମତବ୍ୟକ୍ତ କରିଥିଲେ। ଏହି ମହାପୁରୁଷଙ୍କ ନୀତି ଆଦର୍ଶକୁ ପାଥେୟ କରି ଆମ୍ଭେମାନେ ଜୀବନଚର୍ଯ୍ୟା ପରିମାର୍ଜିତ କରିବା ବୋଲି ସଂଗଠନର ଆବାହକ ରାଜୀବ କୁମାର ନାୟକ ବକ୍ତବ୍ୟ ରଖିଥିଲେ। ପ୍ରାରମ୍ଭରେ ଉତ୍କଳମଣି ଗୋପବନ୍ଧୁଙ୍କ ଫଟୋଚିତ୍ରରେ ଧୂପ ଦେଇ ପୂଜାର୍ଚ୍ଚନା କରାଯିବା ପରେ ବନ୍ଦେ ଉତ୍କଳ ଜନନୀ ସଙ୍ଗୀତ ଗାନ କରାଯାଇଥିଲା। ଅନୁଗୁଳ ଜିନ୍ଦଲ ପ୍ଲାଣ୍ଟରେ ପ୍ରତିଷ୍ଠା ହୋଇଛି ଏକ ଭବ୍ୟ ଜଗନ୍ନାଥ ମନ୍ଦିର। ଏହି ଅବସରରେ ଜିନ୍ଦଲ ଗ୍ରୁପର ଅଧ୍ୟକ୍ଷ ନବୀନ ଜିନ୍ଦଲ ଯୋଗଦେଇ ପୂଜାର୍ଚ୍ଚନା କରିବା ସହ ଏହି ମନ୍ଦିର ଓଡ଼ିଶାବାସୀଙ୍କ ବୋଲି ମତ ଦେଇଥିଲେ। 67 ଫୁଟ ଉଚ୍ଚର ଏହି ଭବ୍ୟ ମନ୍ଦିରକୁ ନିର୍ମାଣ କରିଛନ୍ତି ବିଶିଷ୍ଟ ଶିଳ୍ପୀ ପଦ୍ମଶ୍ରୀ ରଘୁନାଥ ମହାପାତ୍ର ଓ ତାଙ୍କ ଆର୍କିଟେକ୍ଟ ସ୍କୁଲର ଶିଳ୍ପୀମାନେ। ଗତ 7 ଦିନ ଧରି ହୋମଯଜ୍ଞ ପରେ ପ୍ରଭୁ ଜଗନ୍ନାଥ, ବଳଭଦ୍ର, ଦେବୀ ସୁଭଦ୍ରା, ମା ଲକ୍ଷ୍ମୀଙ୍କ ତଥା ପାର୍ଶ୍ୱ ଦେବାଦେବୀଙ୍କ ବିଗ୍ରହ ପ୍ରତିଷ୍ଠା କରାଯାଇଥିଲା।